ହ୍ୟାଲୋ, ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ହେବ, କାହିଁକିନା ମୁଁ ମେସୋରୁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ପାର୍ସଲ୍ ଡେଲିଭରି ହେଇଛି। ଗୋଟେ ତ ଓପେନ୍ କରିଦେଇଛି, ଆଉ ଗୋଟେ ଓପେନ୍ କରିନି, ଆପଣଙ୍କ ସାମ୍ନାରେ ଓପେନ୍ କରୁଛି, ଦେଖିଦିଅନ୍ତୁ। ବହୁତ ଦିନ ହେଲା ୱେଟ୍ କରିଥିଲି ଏଇ ପାର୍ସଲ୍ ପାଇଁ ଆଉ ବହୁତ କଷ୍ଟରେ ଏଇ ପାର୍ସଲ୍ ଖୋଲୁଛି ମୋ ହାତରୁ। You କାଣ୍ଟ ବିଲିଭ୍, ମୁଁ ୟା ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି, ଯେଉଁଟାକି ଆଜି ଫାଇନାଲି ମୋ ପାଖକୁ ଆସିଯାଇଛି, ଯେଉଁଟାକି ମୋର ହେଉଛି କନସିଲର୍ ୱିଥ୍ କଲର୍ କରେକ୍ଟର। ତା ସହିତ ମୋର ଥୋଡ଼ା ସ୍ପଞ୍ଜି ଆସିଛି ମିକ୍ସ କରିବା ପାଇଁ, ଯେଉଁଟାକି ଆପଣ ଡିସପ୍ଲେରେ ଏଇନା ଦେଖିପାରୁଥିବେ। ମୁଁ ଏଇନା ଓପେନ୍ କରିବି। ଏଇ କଲର୍ କରେକ୍ଟର ବହୁତ ସାରା ଭାଇରାଲ୍ ଚାଲିଥିଲା ଇନ୍ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ। ତ ମୋତେ you କାଣ୍ଟ ବିଲିଭ୍, ତମେ ବିଶ୍ୱାସ କରିପାରିବନି, ମୁଁ ଏସବୁ ଆଣିଛି ଅଣ୍ଡର 300ରେ। Not only this, ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି ମୋର ବ୍ଲସ୍ ଆସିବା ପାଇଁ। ତ ମୁଁ ମେସୋରେ ବହୁତ କମ୍ରେ ଆଉ ବହୁତ ଅଣ୍ଡର ପ୍ରାଇସ୍ରେ ଭଲ ପାଇଯାଇଛି ଏଇଟା, ଯେଉଁଟାକି ଆପଣ ଦେଖୁଛନ୍ତି କେତେ ସୁନ୍ଦରରେ ମୋ ବ୍ଲସ୍ ମୋ ଚିକ୍କୁ ଡିଫାଇନ୍ କରିଛି। ଅଣ୍ଡର 350ରେ ମୋତେ ସବୁତକ ମୋର ଯେତିକି ସବୁ ଥିଲା ସବୁ ଜିନିଷ ମିଳିଯାଇଛି। ଯେଉଁଟା କଲର୍ କରେକ୍ଟର ମୁଁ ଏଇଠି ଆପ୍ଲାଏ କରିକି ଦେଖାଉଛି। ମୁଁ ଅରେଞ୍ଜ କଲର୍ ସେଡ଼୍ ନେଇଛି, ଯେଉଁଟାକି ହାଫ୍ ଫେସ୍ରେ ମୁଁ ଆପ୍ଲାଏ କରୁଛି। ଆପଣ ଜାଣିପାରିବେ ଗୋଟେ ଫେସ୍ରେ କେମିତି ଦେଖାଯାଉଛି ଆଉ ଗୋଟେ ଫେସ୍ରେ ୱିଦାଉଟ୍ କଲର୍ କରେକ୍ଟର କେମିତି ଦେଖାଯାଉଛି। ଦେନ୍ ମୁଁ ଏଇଠି ଲିପାପୋତିରେ ଟିକେ ବ୍ୟସ୍ତ ହେଇଯାଇଛି, ଏସବୁ କଲର୍ କରେକ୍ଟର ଲଗାଉଛି, ତାପରେ ଫାଉଣ୍ଡେସନ୍ ଲାଗିବ। ତାପରେ ମୁଁ ଯେଉଁ ନୂଆ ମଗେଇଛି ମୋ ବ୍ଲସ୍, ଲିପ୍ ବାମ୍ ଟାଇପ୍ର ବ୍ଲସ୍, ତାକୁ ବି ଲଗେଇବି। Then you see how was it work. ତ ଏଇ ଛୋଟ ସ୍ପଞ୍ଜ ଯେଉଁ ଆସିଛି, ମିନି ସ୍ପଞ୍ଜ, ମୋତେ ବହୁତ କ୍ୟୁଟ୍ ଲାଗୁଛି ୟାର। ମୋତେ ତିନିଟା ମିଳିଛି, ମୁଁ ତାକୁ ନେଇକି ସବୁ ଘଷାଘଷି କରୁଛି। ଆଉ ହଁ, ଆପଣଙ୍କୁ ଯଦି ଏଇଟା ଦରକାର, ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଏଇ ଲିଙ୍କଟା, ତ ଆପଣ ଯାଇକି ପରଚେସ୍ କରିପାରିବେ। ଏଇନା ଭଲ ତ ଆହୁରି ଡିସକାଉଣ୍ଟ ଚାଲିଛି 15%। ଆଉ ଏଇଠି ମୁଁ ଏଇନା ମୋ କନସିଲର୍ ଆପ୍ଲାଏ କରିଛି କଲର୍ କରେକ୍ଟର ପରେ। ତ ଆପଣ ଦେଖୁଥିବେ କେତେ ସୁନ୍ଦରରେ ମୋର ଡାର୍କ ସର୍କଲ୍ ଯେଉଁଟା ଅଛି, ଧୀରେ ଧୀରେ ଲୁଚି ଲୁଚି ଆସୁଛି। ୟାର, ମୋତେ ନା ଶସ୍ତା ସୁନ୍ଦର ଜିନିଷ ମାନେ ୟୁଜ୍ କରିବା ପାଇଁ ବଢ଼ିଆ ମଜା ଲାଗେ, ତ ମୁଁ ପଛ ଘୁଞ୍ଚା ଦିଏନି। ଆଉ ମୋ ଫୋନ୍ରେ ତ ଖାଲି ମେସୋର ଏତେ ଆଡ଼୍ ଆସେ, ମାନେ ମୁଁ ଏତେ ସପିଂ କରିଛି ମେସୋରୁ, ମାନେ କିଏ ମୋତେ ମନା କଲେ ବି ମୁଁ ରହିବିନି। ମୁଁ ତ 200 ହଉ 300, ମୁଁ ଏନି ଟାଇମ୍ ମୁଁ ଖର୍ଚ୍ଚ କରିଥିବି ମେସୋ ଉପରେ। ଦେନ୍ ଏଇଠି ମୋର ଲିପାପୋତି ସଇଲା। ମୁଁ ଏଇଠି ମୋ ଚିକ୍କୁ ବହୁତ ଭଲ କି ମାନେ ଡିଫାଇନ୍ କରିଛି ବ୍ଲେଣ୍ଡ କରିକି। ଦେଖିପାରୁଥିବେ ହାଫ୍ ଫେସ୍ର ମୋର ମାନେ ମେକଅପ୍ ଆଉ ୱିଦାଉଟ୍ ଫେସ୍ର ମେକଅପ୍ ଆଉ ଗୋଟେ ଫେସ୍ର ମେକଅପ୍ଟା କେମିତି ଦେଖାଯାଉଛି। ଦେନ୍ ଆଜ୍ ୟୁଜୁଆଲ୍ ମେକଅପ୍କୁ ସେଟ୍ କରିବା ପାଇଁ ତ ମେକଅପ୍ ପାଉଡ଼ର ଦରକାର ନା, ତ ଏଇଠି ମୁଁ ଟିକେ ଲୁଜ୍ ପାଉଡ଼ର, ଯେଉଁଟାକି ମୋ ସେଡ଼୍ର, ସେଇଟା ଆପ୍ଲାଏ କରୁଛି। ଆଉ ଏଇଠି ଆପ୍ଲାଏ ସରିଲା ପରେ ଆପଣ ଦେଖିପାରୁଥିବେ fully difference in my face. Half ଫେସ୍ରେ ଦେଖ ସ୍ପଟ୍ ଦେଖାଯାଉଛି, ଆଉ ଗୋଟେ ଫେସ୍ରେ କିଛି ସ୍ପଟ୍ ଦେଖାଯାଉନି। ଆଉ ମୁଁ ଏତେ ଭଲରେ ବି କରିନି, ତ ସେଥିପାଇଁ ଆପଣ ଠିକ୍ସେ ଦେଖିପାରୁଥିବେ। ଆଉ ଏଇଆରା ହେଉଛି ମୋ ପ୍ରଡ଼କ୍ଟ, ଯେଉଁଟାକି ମୁଁ ମେସୋରୁ ଆଣିଛି। ମୁଁ ଲିଙ୍କଟାକୁ ଆପଣଙ୍କୁ ସେୟାର କରିଦେବି, ପ୍ଲିଜ୍ ପରଚେସ୍ କରିବେ। How grateful and beautiful is blend.